ରାଜଧାନୀ ଭୁବନେଶ୍ୱରର ସମ୍ଭ୍ରାନ୍ତ ଇଲାକାରେ ଚାଲିଛି ସେକ୍ସ ରାକେଟ। ଟୁରିଷ୍ଟ ଭିସାରେ ଆସିଥିବା ବିଦେଶିନୀକୁ ଲଗାଇ ବେପାର ଚାଲିଛି। ଖାରବେଳ ନଗରରେ ସେକ୍ସ ରାକେଟ ଠାବ ପରେ ଏମିତି ଗୁମର ଫିଟିଛି। ଏବେ ପୋଲିସ କାନରେ ରହିଛି ଭୁବନେଶ୍ୱରର ଆହୁରି ଅନେକ ଅଞ୍ଚଳ। ଆଉ କେଉଁଠି ବିଦେଶୀମାନେ ଦେହ ବେପାରରେ ଲିପ୍ତ ଅଛନ୍ତି ସେ ନେଇ ତନାଘନା ଆରମ୍ଭ ହୋଇଛି।
ବିଦେଶୀ ଦେହଜୀବୀଙ୍କ ନୂଆ ଠିକଣା ରାଜଧାନୀ ଭୁବନେଶ୍ୱରର ପସ୍ ଇଲାକା। ଆଲିଶାନ ବଙ୍ଗଲୋ ଆଉ ବହୁତଳ ପ୍ରାସାଦ। ଖାରବେଳ ନଗର ପ୍ଲଟ ନମ୍ବର 191ରେ ଚାଲିଥିବା ହାଇ ପ୍ରୋଫାଇଲ ସେକ୍ସ ରାକେଟ ଏମିତି କିଛି ପ୍ରଶ୍ନ ଉଠାଇଛି। ଟୁରିଷ୍ଟ ଭିସାରେ ଥାଇଲାଣ୍ଡରୁ ଆସୁଛନ୍ତି ଦେହଜୀବୀ। ଥାଇ ସ୍ପା ନାଁରେ ଚାଲିଥିବା ସେକ୍ସ ରାକେଟର ଚେର ଖୋଜୁଛି କମିଶନରେଟ୍ ପୋଲିସ। ବିଦେଶିନୀଙ୍କ ପାସପୋର୍ଟ ଓ ଭିସାର ଛାନଭିନ କରୁଛି ପୋଲିସ। ଖୋଳତାଡ଼ ଚାଲିଛି ବିଦେଶିନୀଙ୍କୁ କିଏ ଓ କାହିଁକି ଆଣିଥିଲେ। ଥାଇଲାଣ୍ଡରୁ କୋଲକାତା ଓ କୋଲକାତାରୁ ଭୁବନେଶ୍ୱର। ଦଲାଲ କିଏ ଆଉ କେତେଜଣ ବିଦେଶିନୀ ରାଜଧାନୀରେ ସେକ୍ସ ରାକେଟରେ ଲିପ୍ତ ଅଛନ୍ତି ସେ ନେଇ ତନାଘନା କରୁଛି କମିଶନରେଟ୍ ପୋଲିସ।
ଗଲାକାଲି ଖାରବେଲ ନଗର ପୋଲିସ ତରଫରୁ ସ୍ପାରେ ରେଡ୍ କରାଯାଇଥିଲା। ସେଥିରେ 3 ଥାଇ ମହିଳାମାନେ, ଦୁଇଟା ଅନ୍ୟ ମହିଳା, ସେମାନଙ୍କୁ ରେସ୍କ୍ୟୁ କରାହେଇଛି और 4 ଜଣ ଏକ୍ୟୁଜ୍ ସେଥିରେ ଆରେଷ୍ଟ ହେଇଛନ୍ତି। ଏବେ ଇନଭେଷ୍ଟିଗେସନରେ ଦେଖା ହେଉଛି କେଉଁ ପରିସ୍ଥିତିରେ ସ୍ପା ଫଙ୍କସନ୍ କରୁଥିଲା, କାହା ନାଁରେ ଥିଲା।
ୟୁନିଟ୍ 3ର 4 ମହଲା ଘରର ଚତୁର୍ଥ ମହଲାକୁ ଭଡ଼ା ନେଇଥିଲେ କଟକର Srinivas Nanda. Utkal multipurpose private limited ଆଢୁଆଳରେ ଚାଲିଥିଲା ବେଆଇନ ଥାଇ ସ୍ପା। ଘର ମାଲିକ ସବ୍ୟସାଚୀ ମିଶ୍ର ହେଉଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ଭାଇ। ମାସିକ ଭଡ଼ା ଛିଡ଼ିଥିଲା 20,000 ଟଙ୍କା।
ଯେତେବେଳେ ସ୍ପା ଆରମ୍ଭ କଲା ଅଗଷ୍ଟ ସେପ୍ଟେମ୍ବର, ମୁଁ ଅକ୍ଟୋବର ମାସରେ ଆଜ୍ଞା to the police department with registered ଯୋଉ with registered copy, registered ପୋଷ୍ଟରେ, ପ୍ଲସ୍ ଆପଣଙ୍କର ଆଜ୍ଞା by email to all the authorities related, ଯୋଉ ବି ଅଥରିଟିଜ ଅଛନ୍ତି, ମୁଁ ତାଙ୍କୁ ଆଜ୍ଞା ଦେଇଛି ବାଇ ମେଲ୍ ଅଲସୋ।
ପ୍ରଶ୍ନ ଉଠୁଛି, ରାଜଧାନୀର ସମ୍ଭ୍ରାନ୍ତ ଇଲାକାରେ ଦେହ ବ୍ୟବସାୟ ଚାଲିଥିବା ବେଳେ ପୋଲିସ କିପରି ଜାଣିନଥିଲା? ସବୁଠୁ ବଡ଼ କଥା, ଇନ୍ଦ୍ରଧନୁ ମାର୍କେଟର ବି 22 ନମ୍ବର ଘରେ ଏବେ ବି ଉତ୍କଳ ମଲ୍ଟିପର୍ପଜ ପ୍ରାଇଭେଟ ଲିମିଟେଡର କାର୍ଯ୍ୟାଳୟ ଚାଲିଛି। ଏହି ସଂସ୍ଥାରେ ଶ୍ରୀନିବାସଙ୍କ ସହ ଆଉ ଜଣେ ନିର୍ଦ୍ଦେଶକ ବି ଅଛନ୍ତି। ସେକ୍ସ ରାକେଟ ପର୍ଦ୍ଦାଫାଶ ହେବା ପରେ ଶ୍ରୀନିବାସ ଚମ୍ପଟ ମାରିଛନ୍ତି। ସେ ପୋଲିସ କବ୍ଜାକୁ ଆସିବା ପରେ ଆହୁରି ଗୁମର ଫିଟିବ। ଏଥିରେ ଆଉ କିଏ ଅଛନ୍ତି ତାର ଲିଙ୍କ ବି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।